ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ାଠାରେ ବିଭିନ୍ନ ଜିଲ୍ଲାର ଅନାଥ ଛାତ୍ରଛାତ୍ରୀଙ୍କୁ ନେଇ 1999 ମସିହାରେ ଗଢ଼ି ଉଠିଥିଲା ବିବେକ ଭାରତୀ ସେବାଶ୍ରମ। ଏହି ଆଶ୍ରମର ମୂଳ ଲକ୍ଷ୍ୟ ଯୋଗ କରି ନିରୋଗ ରହିବା ସହ ଭବିଷ୍ୟତରେ ଯୋଗ ମାଧ୍ୟମରେ ଆନ୍ତର୍ଜାତୀୟ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଠନ କରିବା। ଏହି ଅବସରରେ ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ ତାଙ୍କର 38ତମ ଜନ୍ମଦିବସଟି ଉକ୍ତ ଆଶ୍ରମରେ ବହୁ ନିଡ଼ାମ୍ବରରେ ପିଲାମାନଙ୍କ ସହ ପାଳନ କରିଛନ୍ତି। ଏହି ଅବସରରେ ପିଲାମାନେ ଶ୍ରୀ ଦାସଙ୍କ ପାଇଁ ଯୋଗ ମାଧ୍ୟମରେ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିବା ସହ ସ୍ନେହରେ ତାଙ୍କୁ ବାନ୍ଧି ଦେଇଥିଲେ। ଆଶ୍ରମର ପରିଚାଳକ ସ୍ୱାମୀ ଗଣେଶାନନ୍ଦ ପୁରୀ ଆଶ୍ରମର ବିଭିନ୍ନ ସମସ୍ୟା ଓ ଆବଶ୍ୟକତା ଉପରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କର ସମସ୍ତ ପ୍ରକାରର ସୁବିଧା ପ୍ରଦାନ କରିବା ପାଇଁ କୁନି କୁନି ପିଲାମାନଙ୍କୁ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିବା ବେଳେ ଆଶ୍ରମର ସୌନ୍ଦର୍ଯ୍ୟ ପାଇଁ ବୃକ୍ଷରୋପଣ କରି ଜନ୍ମଦିବସଟିକୁ ପିଲାମାନଙ୍କ ସହ ବହୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ, ଆଲୋକ ପଣ୍ଡା, ଅଜୟ ବେହେରା, ଦିଲୀପ ପାଣ୍ଡିଆ, ଗଙ୍ଗାଧର ଦଳେଇ, ବିମ୍ବାଧର ଦଳେଇ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କ ଖୁସିରେ ସାମିଲ ହୋଇଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ସ୍ୱାମୀ ଗଣେଶାନନ୍ଦ ପୁରୀ।
ଏ ଆଶ୍ରମ କେତେ ବର୍ଷ ଧରି ହେଲାଣି ଆଉ ଏଠି?
ଇଏ 1999 ମସିହା ଡିସେମ୍ବର 22 ତାରିଖର ଶୁଭାରମ୍ଭ ହୋଇଥିଲା।
ଆଉ ଏଠି କେତେ ପିଲା ରହୁଛନ୍ତି?
ବର୍ତ୍ତମାନ ରହୁଛନ୍ତି 70 ପିଲା।
ଆଉ ଏ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁଛି ନା?
ନା, ସରକାରୀ ସହଯୋଗ କିଛି ନାହିଁ। ଏଠି ପ୍ରାଇଭେଟରେ ଯିଏ ଯାହା ଦିଅନ୍ତି ଡୋନେସନ୍।
ଆଉ ଏଇଟା ଦେବେ।
ଠାକୁର ରଞ୍ଜିତ ଦାସ, ପାର୍ବତୀପୁର ଗଣ୍ଡିବେଡ଼।
ଆପଣ ଯେଉଁ ଆଜି ଆସିଲେ ଏଇ ଆଶ୍ରମକୁ, ଏଇ ଆଶ୍ରମ ବିଷୟରେ କ'ଣ କହିବେ ଆଉ କେମିତି ଲାଗିଲା ଆଜି ଆସିକି ଆପଣଙ୍କୁ?
ଦେଖନ୍ତୁ, ଏ ଆଶ୍ରମ କୁ ପ୍ରଥମ ଥର ପାଇଁ ଆସିଲି। ଅନେକ ଥର ଆସିବାର ଅଭିପ୍ରାୟ ଥିଲେ ମଧ୍ୟ ଆସିପାରିନଥିଲି। କିନ୍ତୁ ଆଜି ଆସିକି ଦୁଃଖ ଅନୁଭବ କରୁଛି, ଆଗରୁ କାହିଁ ଆସିନଥିଲି। କିନ୍ତୁ ଖୁସି ବି ଲାଗୁଛି ଯେ ଏତେ କଷ୍ଟ, ଜଞ୍ଜାଳ, ଦୁଃଖ ଭିତରେ ନିଜର ଭୋଗବିଳାସ ଜୀବନରୁ ଅବ୍ୟାହତ ରହିକି ସ୍ୱାମୀଜୀ ଏଠି ପିଲାମାନଙ୍କୁ ସାରା ଓଡ଼ିଶାରୁ ଆସିକି ଶତାଧିକ ପିଲାମାନଙ୍କୁ ଏଠି ରଖିଛନ୍ତି।